ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଖୋଲା ଆକାଶର ଜାଗ୍ରତ ପ୍ରହରୀ ଆକାଶରେ କରିଛନ୍ତି ଶତ୍ରୁକୁ ଡରାନ୍ତି, ସୁରକ୍ଷା କବଚର ନାଁ ବାୟୁସେନା। ଆଜି ଦେଶ ପାଳୁଛି 93ତମ ଭାରତୀୟ ବାୟୁସେନା ଦିବସ। କାର୍ଗିଲ ଯୁଦ୍ଧ ହେଉ କି ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କି ଅପରେସନ ସିନ୍ଦୁର, ସବୁଠି ନିଜର ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ଆଉ ଯେତେବେଳେ ଆକାଶରେ ଗର୍ଜନ କରି ଶତ୍ରୁ ଶିବିର ଆଡ଼କୁ ମାଡ଼ିଯାଏ ଭାରତୀୟ ଲଢୁଆ ବିମାନ, ସେତେବେଳେ ଶତ୍ରୁର ଛାତି ଥରି ଉଠେ ଆଉ ଭୟରେ ଛତ୍ରଭଙ୍ଗ ଦିଅନ୍ତି ଶତ୍ରୁ। ଯେବେ ଯେବେ ଭାରତ ଉପରକୁ ଯୁଦ୍ଧର ବିପଦ ଆସିଛି, ସେବେ ସେବେ ସଙ୍କଟ ମୋଚକ ସାଜିଛି ଏୟାରଫୋର୍ସ। ଏ ସମ୍ପର୍କରେ ଆମର ସ୍ପେଶାଲ ରିପୋର୍ଟ, ସୁରକ୍ଷା କବଚର ନାଁ ବାୟୁସେନା।
ଆଜି ହେଉଛି 93ତମ ଭାରତୀୟ ବାୟୁସେନା ଦିବସ। ଭାରତୀୟ ବାୟୁସେନା ଆଇଏଏଫ୍ ହିଣ୍ଡନ ବାୟୁସେନା ଘାଟିରେ ବାୟୁସେନା ଦିବସ ପାଳନ କରିଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଏପି ସିଂ ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ଘାଟିରେ 93ତମ ବାୟୁସେନା ଦିବସ ଉତ୍ସବରେ ଗାର୍ଡ ଅଫ୍ ଅନର ନିରୀକ୍ଷଣ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନର ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁରରେ ବାୟୁସେନାର କାର୍ଯ୍ୟକୁ ନେଇ ଦେଶ ଗର୍ବିତ। ଏହି ଅବସରରେ ୱାର ମେମୋରିଆଲର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସିଡିଏସ୍ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟ। 1932 ମସିହା ଅକ୍ଟୋବର 8 ତାରିଖରେ ଗଠନ ହୋଇଥିଲା ଭାରତୀୟ ବାୟୁସେନା। ବର୍ତ୍ତମାନ ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଏୟାରଫୋର୍ସ। ଭାରତୀୟ ବାୟୁସେନାରେ 1,70,576 ସକ୍ରିୟ ଯବାନ ରହିଥିବା ବେଳେ 1,40,000 ରିଜର୍ଭ ସେନା ରହିଛନ୍ତି। ରାଫେଲ, ତେଜସ୍, ସୁଖୋଇ, ମିରାଜ, ଜାଗୁଆର ଭଳି ଅନେକ ଲଢୁଆ ବିମାନ ବାୟୁସେନାରେ ସାମିଲ ଅଛି। ଭାରତ ସ୍ୱାଧୀନତା ହେବା ପରେ ପରେ ଏବେ ଯାଏ 5 ଯୁଦ୍ଧ ଲଢ଼ିସାରିଛି ଭାରତ, ଯେଉଁଥିରେ ପାକିସ୍ତାନ ବିପକ୍ଷରେ 5ଟି ଯୁଦ୍ଧ ଲଢ଼ିଥିବା ବେଳେ ଚୀନ ବିପକ୍ଷରେ ଗୋଟିଏ ଯୁଦ୍ଧ ଲଢ଼ିଛି। Air force chief marshal AP Singh, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପ୍ରମୁଖ ୱାର ମେମୋରିଆଲରେ ପହଞ୍ଚି ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ।
नमस्कार। भारतीय वायुसेना की 93वीं वर्षगांठ के शुभ अवसर पर सभी वायु योद्धाओं की ओर से मैं सभी देशवासियों को नमन करता हूं। वायुसेना दिवस उन वायु योद्धाओं को समर्पित है जिन्होंने त्याग, बलिदान और कर्मठता से राष्ट्र के आकाश की रक्षा की है। 1932 में 4 वापिती जहाज से शुरुआत करते हुए भारतीय वायुसेना आज विश्व की चौथी सबसे बड़ी वायुसेना है, जिसने हर युद्ध और संकट में देश की सुरक्षा में महत्वपूर्ण योगदान दिया है।
ସେପଟେ ଅନେକ ଜାଗାରେ ଏବଂ ହିଣ୍ଡନ ଏୟାର ବେସ୍ରେ ବାୟୁସେନା ଦିବସ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ପ୍ୟାରେଡ୍ ସହ ଯୁଦ୍ଧ ବିମାନ ଓ ଯୁଦ୍ଧାସ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ତେବେ ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ପାଳନ ହୁଏ ଭାରତୀୟ ବାୟୁସେନା ଦିବସ। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ସେନାର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ତେବେ ଚଳିତ ବର୍ଷ ଭାରତ ଏହାର ବାୟୁସେନା ଦିବସ ମହା ଆଡମ୍ବରରେ ପାଳନ କରିଛି। ତେବେ ମେଟ୍ରୋ ଟିଭି ଓଡ଼ିଶା ତରଫରୁ ଏହି ବୀର ଯବାନମାନଙ୍କୁ ସଲାମ ଓ ଶହୀଦ ଯବାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଏବଂ ଭାରତୀୟ ବାୟୁସେନା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।